ରେଙ୍ଗାଲି ବ୍ଲକରେ ଜିଲ୍ଲାପାଳଙ୍କ ସାମୁହିକ ଜନଶୁଣାଣି ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରେ ଆଜି ସାମୁହିକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ରେଙ୍ଗାଲି ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ ଶୁଣାଣି ହୋଇଛି। ତେବେ ଆଜି ସମ୍ବଲପୁର ଜିଲ୍ଲାପାଳ ଏବଂ ସମ୍ବଲପୁର ଏସ୍ପି, ରେଙ୍ଗାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ରେଙ୍ଗାଲି ତହସିଲଦାରଙ୍କ ସମେତ ଅନେକ ଅଧିକାରୀଙ୍କ ମିଳିତ ଆନୁକୂଲ୍ୟରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଜନଶୁଣାଣି ହୋଇଥିଲା। ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ସମ୍ବଲପୁର ଜିଲ୍ଲାପାଳ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ପୂର୍ବରୁ ରହିଯାଇଥିବା ଅନେକ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ନାଳ ଏବଂ ଅନ୍ୟାନ୍ୟ ମୌଳିକ ସମସ୍ୟାର ଅଭିଯୋଗ ଶୁଣାଣି ହୋଇଥିଲା। ବିଶେଷ କରି ଚାଷୀମାନଙ୍କ ସମସ୍ୟା ଉପରେ ମଧ୍ୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଚାଷୀଙ୍କୁ ଠିକ୍ସେ ପାଣି ନ ମିଳିବାରୁ ଆଜି ଚାଷୀମାନେ ମଧ୍ୟ ଅଭିଯୋଗ ପାଇଁ ଆସିଥିଲେ। ରେଙ୍ଗାଲି ଅଞ୍ଚଳର ଅନେକ ସମସ୍ୟାକୁ ନେଇ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଲୋକମାନେ ଅଭିଯୋଗ କରିଥିଲେ। କିନ୍ତୁ ସବୁ ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ।
ପାଖାପାଖି 70 ଗ୍ରିଭାନ୍ସ ଆସିଛି। ସେଥିରେ ଆମେ ଯଦି ଦେଖିବା, ପାନୀୟ ଜଳକୁ ନେଇକି ହଉ କି ଏନକ୍ରୋଚମେଣ୍ଟ କେ ନେଇକି ହଉ, ଡିମାର୍କେସନ ହଉ, ପେନସନ୍ ହଉ, MBBY pension ୟା ସମ୍ବନ୍ଧୀ ଆସିଥିଲା। ତ ଯୋଉଟା ସ୍ପଟ୍ରେ ରିଜଲ୍ଭ କରାହବ, ସେ ଗ୍ରିଭାନ୍ସ ଅନ୍ the spot resolve କରାଯାଇଛି। ବାକି ସବୁ ଅନ୍ୟ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି ଗୋଟେ ସମୟ ସୀମା ଭିତରେ ତାକୁ ରିଜଲ୍ଭ କରିବା ପାଇଁ।
ଡାକ୍ତରଖାନା ମେଡ଼ିକାଲ ଯେନ୍ ଦିନ ଆରମ୍ଭ ହେଲା, ସେଦିନ ଜଣେ ଡକ୍ଟର ଅଛନ୍। ସେ ଟାଇମ୍ରେ ପେସେଣ୍ଟ ସଂଖ୍ୟା ଯେନ୍ତା ଏଛେନ୍ ହେଲାନ, ତାର 10ରୁ 12 ଗୁଣ ହେଲାନ, ଯେନ୍ଟାକି 2023-24ରେ ପେସେଣ୍ଟ ସଂଖ୍ୟା ଥିଲେ ଆମର 45,000। ଆଜ ତକ୍ ଆମେ ନଭେମ୍ବର ମାସ ତକ୍ ଯେନ୍ଟା ଡାଟା କଲେକ୍ସନ୍ କରୁଛନ୍, ଆମର ମାର୍ଚ୍ଚ ଏପ୍ରିଲ 1ରୁ ଆମର ନଭେମ୍ବର ମାସ ତକ୍ ଆମର ହେଲେ 37,000 ପେସେଣ୍ଟ ଅଛନ୍। ଆଉ ଆକ୍ସିଡେଣ୍ଟାଲ କେସ୍ ତ ଅଲଗା, ଡେଲିଭରି କେସ୍ ବି ସେନୁ 37ଟା ହେଲେନ। ଇନ୍ତା ଆମର ଚାଲିଛି ମେଡ଼ିକାଲ। ଆଉ ଗୋଟେ ଡକ୍ଟର ଏଇଟା ପସିବୁଲ୍ ନାଇଁ ହେଇପାରବା। ଆଉ ଜଣେ ଫାର୍ମାସିଷ୍ଟ ଅଛନ୍, ସେ ବି କିଛି ଦିନ ପରେ ଆମେ ଜାଣୁଛୁ ସେ ପ୍ରମୋସନରେ ପଲାବେ। ସେଥିରେ ଡକ୍ଟର ଆଜ୍ଞାଙ୍କୁ ଆମେ ଡିସେମ୍ବର 18 ତାରିଖ ବି ଭେଟିଥିଲୁ ଯେ ଆଉ ଜଣେ ଡକ୍ଟର ଇନେ ଦଉନ୍ ବୋଲିକରି, କମ୍ ସେ କମ୍ ଡେପୁଟେସନ୍ ହଉ, କେବେ PHCଟା CHC ହେବା ସେଟା ଅଲଗା ଜିନିଷ। ଆଉ 10 ତାରିଖ ଗୋଟେ ପେସେଣ୍ଟ ବି ହେନ୍ତେ ବହୁତ ସିଭିୟର କଣ୍ଡିସନ୍ ହେଇଯାଇଥିଲା। ଏନ୍ତେ ଯେନ୍ ଅସୁବିଧା ହଉଛେ, ଡକ୍ଟର ଜଣେ ଆଉ ଜଣେ ଯଦି ନେଇ ହେଲେ ରେଙ୍ଗାଲି ମେଡ଼ିକାଲ ନେଇ ଚଲିପାରେ, ଲୋକ ବହୁତ ହଇରାଣ ହଉଛନ୍। ସେଥିର୍ଲାଗି ଆମେ ଦାବି ଆଗରୁ ବି ଦେଇଥିଲୁ, ଆଜକା ଦେଲୁ। ଆଜ କମ୍ ସେ କମ୍ ରେକମେଣ୍ଡ କରି କରି CDMO କେ ଦେଲେ ଯେ ଅନ୍ୟ ଯେନ୍ ପାଖେ ଲୟଡ଼ା ହଉ କି ମାଝିପାଲି ହଉ, ଯେନ୍ ଅଛି ମେଡ଼ିକାଲ ନୁ, ସେନୁ ଗୋଟେ ଡେପୁଟେସନରେ ପଠାବାର୍ ଲାଗି ଆଜକା ସେ ପ୍ରତିଶ୍ରୁତି ଦଉଛନ୍। ବହୁତ ସର୍ଟଲି ଆମେ ଏଇନେ ଜଏନ୍ କରିବା ଜଣେ ଡକ୍ଟର ବୋଲିକରି କହୁଛନ୍।
ରେଙ୍ଗାଲିରୁ ଦିନେଶ କୁମାର ମହାନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।